ଚୁନା ଚୁନା ଚାହାଣୀରେ ହସି ହସି କାହିଁ ଚାହିଁ ଦିଅ।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ।
ଖାନଦାନୀ ଘରର ବୋହୂ ହେଉଛନ୍ତି ଅନିଷା। ହାଇଲି ଏଜୁକେଟେଡ୍ ଆଉ ରିଚ୍। ବିଦେଶରୁ ଫେରିଛନ୍ତି, ସେଥିପାଇଁ ଲୁକ୍ସ ବି ସେମିତି ହଟକେ ରହିଛି। ମଡର୍ଣ୍ଣ, ଷ୍ଟାଇଲିଶ ଆଉ ସ୍ମାର୍ଟ। ଶାଶୁଘରେ ଅନିଷାଙ୍କର ରାଜ ଚାଲେ ଜୋରଦାର।
ବହୁତ ହି ଷ୍ଟ୍ରିକ୍ଟ ଆଉ ବହୁତ ହି ନେଗେଟିଭ୍ କ୍ୟାରେକ୍ଟର। ଯାହା ଶୋଧିଥିଲେ ପୂର୍ବ ଶୋରେ, ତାଠୁ ଅଧିକ ବୋଧେ ଶୋଧିବେ ଏଥିରେ ଲାଗୁଛି। ହିରୋ ଫ୍ୟାମିଲିର ଅନିଷା କ୍ୟାରେକ୍ଟର ଅଛି, ବଡ଼ ବୋହୂ, ଘରର ବଡ଼ ବୋହୂ, ବଟ୍ ରାଜ କରୁଛି ସିଏ, ସବୁ କିଛି ବୁଲେଇ ଦେଉଛି, ଲୋକ ଜାଣି ବି ପାରିବେନି। ବହୁତ ହିଁ ଭଲ ଚରିତ୍ରଟେ ଆକ୍ଚୁଆଲି। ଆଉ କିଛି କିଛି ଅଛି, ଆପଣମାନେ ଦେଖିଲେ ହିଁ ଜାଣିବେ।
ଉଫ୍ ତୋ ଚେହେରା, ଉଫ୍ ତୋ ଇଶାରା, ଉଫ୍ ତୋ ନଖରା ମତେ ମାରିଦେଲା ରେ।
ବଦଳି ଯାଇଛି ଅନିଷାଙ୍କର ଅନ୍ଦାଜ। ନୂଆ ରୂପରେ ନଜର ଆସୁଛନ୍ତି ନାୟିକା। ଲଙ୍ଗ ହେୟାର ଷ୍ଟାଇଲ ପରିବର୍ତ୍ତେ ସର୍ଟ ହେୟାର ରଖିଛନ୍ତି। ତେବେ ନାୟିକାଙ୍କର ଏହି ନ୍ୟୁ ହେୟାର ଷ୍ଟାଇଲ ପଛରେ କ'ଣ ରହିଛି ରାଜ?
ଛୋଟ କରିବାର ରାଜ ହେଉଛି, ଆକ୍ଚୁଆଲି ମୁଁ ହେୟାର ଭାଗ୍ୟ ହାତରେ ଡୋରି ପରେ ପରେ ହେୟାର ସର୍ଟ ହିଁ କରିଦେଇଥିଲି, କିନ୍ତୁ କୁହନ୍ତି ନା ବିଲେଇ କପାଳକୁ ଶିକା ଛିଣ୍ଡିବା, ତ ଏଥିରେ ବି ଲୁକ୍, ଗେଟଅପ୍ ତ ହେୟାର ସର୍ଟ ହିଁ ଥିଲା। ମୁଁ ବି ଭାବିଲି ଯେ ଗୋଟେ ନ୍ୟୁ ଲୁକ୍ରେ ଆସିବି ନ୍ୟୁ ଶୋରେ, ତ ମୋ ଲୁକ୍କୁ ନେଇକି ବି ମୁଁ ବହୁତ ଖୁସି ଅଛି। ବଡ଼ ବୋହୂ ଫରେନ୍ ରିଟର୍ନ, ତ ଲୁକ୍ ତ ବହୁତ ହିଁ ଆପଣମାନେ ଦେଖିପାରୁଛନ୍ତି, ଆହୁରି ଶୋରେ ଦେଖିବେ, ଲୁକ୍ ବହୁତ ହିଁ ଭଲ ଅଛି। ଆଣ୍ଡ ଦେଖାଯାଉ ଭଗବାନଙ୍କ ଆଶୀର୍ବାଦରୁ କେମିତି କ'ଣ ହେଉଛି, ଆଉ ଆପଣମାନଙ୍କ ବ୍ଲେସିଂସରୁ ଆଶା କରିବି ବହୁତ ହିଁ ଭଲ ହିଁ ହେବ।
ଆରେ ମୋ ମନର ଗପଚୁପରେ ଇମିଲ ମିଶେଇ ଦେ, ପାୱାର କଟ ଦିଲ ମୋର ବିଜୁଳି ଜଳେଇ ଦେ, ଟିକେ କରିଦେ ଉଜାଲା, ବଢୁ ଆଗକୁ ମାମଲା, ହଉ ଟ୍ୱିଷ୍ଟ ଟିକେ ଲଭ ଷ୍ଟୋରିରେ। ତୁ ମୋ ଡାର୍ଲିଂ, ତୁ ମୋ ଡାର୍ଲିଂ, ତୁ ମୋ ଡାର୍ଲିଂ ଡାର୍ଲିଂ ରେ, ତୁ ମୋ ଡାର୍ଲିଂ, ତୁ ମୋ ଡାର୍ଲିଂ, ତୁ ମୋ ଡାର୍ଲିଂ ଡାର୍ଲିଂ ରେ।
ତରଙ୍ଗର ନୂଆ ସିରିଏଲ ଅନୁରାଧା। ନାୟକଙ୍କ ବଡ଼ ଭାଉଜ ଚରିତ୍ରରେ ନଜର ଆସୁଛନ୍ତି ଅନିଷା। ପୂର୍ବରୁ ଭାଗ୍ୟ ହାତେ ଡୋରିରେ ତାଙ୍କର ନେଗେଟିଭ ଅନ୍ଦାଜ ପରଦାରେ ହୋଇଥିଲା ହିଟ୍। ନୂଆ ଧାରାବାହିକରେ ପୁଣି ଥରେ ନେଗେଟିଭ ସେଡ୍ରେ ଦର୍ଶକ ଅନିଷାଙ୍କୁ ଦେଖିବାକୁ ପାଇବେ।
ଆକ୍ଚୁଆଲି ମୁଁ ତ ହେଇଗଲାଣି 10 ଇୟର୍, 12 ଇୟର୍ ପାଖାପାଖି ହେଇଗଲାଣି, ତ ପାଠପଢ଼ା ପାଇଁ ବି ମଝିରେ ମଝିରେ ଟିକେ ଡ୍ରପ୍ କରିବାକୁ ପଡ଼େ। ତ ତାପରେ ପରେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ହିଁ, ଆଣ୍ଡ thank you Tarang TV, ଯେତେ ଯିଏକି ମୋ ଉପରେ ଏତେ ଟ୍ରଷ୍ଟ କରିଛନ୍ତି, ଏତେ ଭଲ ଭଲ ଚରିତ୍ର ମୋତେ ଦେଇଛନ୍ତି। ବହୁତ ହିଁ ବଢ଼ିଆ, ବହୁତ ହିଁ ଖୁସି ଲାଗେ ଯେ ଗୋଟେ ଭେରାଇଟି ୟୁନିକ୍ ଚରିତ୍ରରେ ସବୁବେଳେ ମୋତେ ଆଣିଛନ୍ତି ସ୍କ୍ରିନ୍କୁ। And thank you so much ଲୋକଙ୍କ ପାଖରେ ଏତେ ଭଲ ଭାବରେ ପ୍ରେଜେଣ୍ଟ କରୁଥିବାରୁ।
ଧୀରେ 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 ପ୍ରେମ ହେଇଗଲା ପରେ, ରଙ୍ଗ ଛିଟା ଆସି ମୋ ଦେହେ ଆଜି ଲାଗିଗଲା ରେ।
ତୋ ଚେହେରା ଉଫ୍।
ରିଲ୍ରେ ଅନିଷା ସିନା ରାଗନ୍ତି ଆଉ ସମସ୍ତଙ୍କୁ ହଇରାଣ କରନ୍ତି, ରିଅଲ ଲାଇଫ୍ରେ ସେ କିନ୍ତୁ ଖୁବ୍ ଚୁଲବୁଲି, ସବୁବେଳେ ହସୁଥାନ୍ତି। ତେବେ ରିଅଲ ଲାଇଫ୍ରୁ ପୁରା ଡିଫରେଣ୍ଟ ଅନସ୍କ୍ରିନ୍ ନେଗେଟିଭ୍ ଚରିତ୍ରକୁ ଜଷ୍ଟିସ୍ ଦେବା ପାଇଁ କେତେ କଷ୍ଟ କରିବାକୁ ପଡ଼ିଥାଏ ନାୟିକାଙ୍କୁ, ଆସନ୍ତୁ ଜାଣିବା।
ସେଇଟା ମୋର ଗୋଟେ ବହୁତ ବଡ଼ ଦୁଃଖ। ଆକ୍ଚୁଆଲି ମୁଁ ସବୁବେଳେ ହସୁଥାଏ, ମୋତେ ହସିବା ପାଇଁ ବହୁତ ହିଁ ଭଲ ଲାଗେ, ଆଣ୍ଡ ବଟ୍ ଯେତେବେଳେ ସିନ୍ ହୁଏ, ମୁଁ ଯେତେବେଳେ ହସେ ଶୋ ବନ୍ଦ ହେଇଯାଏ। ତ ସେଥିପାଇଁ ମୋତେ ବହୁତ ହିଁ କଷ୍ଟ ହୁଏ ଯେ ସମସ୍ତେ ହସୁଥିବେ ଆଉ ମୋର ପୁରା ରାଗିଲା ବାଲା ରିଆକ୍ସନ୍ ଥିବ, ଲୋକଙ୍କର ଗାଳି ବି ଥିବ, ଯେଉଁଟାକି ମୋ ପାଇଁ ବି ବହୁତ ହିଁ ଭଲ ପାଇବା। ଆକ୍ଚୁଆଲି ଲୋକମାନେ ଗାଳି ନ କଲେ ମୁଁ ବି କିଛି ବି କରିପାରନ୍ତିନି। ଲୋକମାନଙ୍କ ରେସ୍ପନ୍ସ ବି ବହୁତ ଭଲ ଲାଗେ, ଲୋକମାନଙ୍କର ଆଶୀର୍ବାଦ ବ୍ଲେସିଂ ସବୁବେଳେ ଅଛି ମୋ ପାଖରେ। ଗାଳି ଦେଇକି ବି ସେମାନେ ବହୁତ ହିଁ ଭଲ ପାଇବା ଦିଅନ୍ତି, ବଟ୍ ବହୁତ କଷ୍ଟ ହୁଏ ସମସ୍ତେ ହସୁଥିଲା ବେଳେ ମୋତେ ରାଗିବାକୁ ପଡ଼େ ବୋଲି ଏକା।
କଥା। ବଡ଼ ବୋହୂ ଭାବରେ ଶାଶୁଘରେ ରାଜ କରିବାକୁ ଅନିଷା ଚାହୁଁଛନ୍ତି। କ'ଣ ତାଙ୍କର ଏହି ଇଚ୍ଛା ପୂରଣ ହେବ? ନିଜ ଇଚ୍ଛା ପୂରଣ କରିବା ପାଇଁ ଆଗକୁ ସେ କ'ଣ ସବୁ ତରିକା ଆପଣାଇବେ, ଏସବୁ ଦର୍ଶକ ଜାଣିପାରିବେ ଅନୁରାଧା ସିରିଏଲରେ।
ପ୍ରଜାପତି ଉଡ଼ି ଆସି ବସିଛି ମୋ ଦେହରେ, ସ୍ପର୍ଶ ତାର ପାଇଗଲି ଲାଜି ଲାଜି ମୁଁ ମରି।
ଦର୍ଶକଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆର୍ଟିଷ୍ଟ ମାନେ ଦିନ ରାତି ମେହନତ କରନ୍ତି, କିନ୍ତୁ ସୁଟିଂରୁ ଟିକେ ବ୍ରେକ୍ ମିଳିଲେ ସେମାନେ ମଜାମସ୍ତି କରିବାକୁ ଜମା ବି ଭୁଲନ୍ତିନି। ତିତଲି ସୁଟିଂ ସେଟ୍ରେ ଆର୍ଟିଷ୍ଟ ମାନେ ବ୍ରେକ୍ ଟାଇମ୍ରେ ହୋଇଛନ୍ତି ଏକାଠି। ଖାଲି ଟାଇମ୍ରେ ସେଟ୍ରେ ସେମାନେ କ'ଣ ସବୁ ମଜାମସ୍ତି କରୁଛନ୍ତି ଜାଣିବା ପାଇଁ ଦେଖନ୍ତୁ ଆମର ଏହି ଷ୍ଟୋରି।
ନମସ୍କାର, ଆପଣମାନେ ଆଜି ଦେଖୁଥିବେ, ଆପଣମାନେ ସମସ୍ତେ ଆଜି ତିତଲି ସେଟ୍ରେ ଅଛନ୍ତି ଏବଂ ତିତଲି ସେଟ୍ର ଯିଏ ଆମର ପ୍ରୋଟାଗନିଷ୍ଟ ହିରୋ ମିଷ୍ଟର କଲେକ୍ଟର ବାବୁ ଅର୍ଜୁନ ମହାନ୍ତି ବାବୁ ଦିନସାରା ବହୁତ ପରିଶ୍ରମ କରି କରି ଥକି ଯାଇଛନ୍ତି ଲିଟରାଲି। ଆସିକି ବର୍ତ୍ତମାନ ତକିଆକୁ କୁଣ୍ଢେଇକି ଶୋଇଛନ୍ତି। ଆଉ କଲେକ୍ଟର ବାବୁଙ୍କର ଅଫିସ୍ ଫଫିସ୍ ନାହିଁ, ତାଙ୍କର PSO ଗଲାଣି କୁଆଡ଼େ, ପୋଲିସ ବାଲା ଗଲେଣି କୁଆଡ଼େ। କଲେକ୍ଟର ବାବୁ କ୍ୟାମେରା ଆସିଛି ଆପଣ ଦେଖିବା ପାଇଁ, କ୍ୟାମେରା ଆସିଛି ଏଠି। ଆଚ୍ଛା, କ୍ୟାମେରା ଦେଖିକି ଯିବ ତ? ହଁ, ଠିକ୍ ଅଛି, କ୍ୟାମେରା ଦେଖିକି ଯାଉଛି। ଆମ ଓଡ଼ିଶାବାସୀ ଦେଖୁଛନ୍ତି। ଓଡ଼ିଶାବାସୀଙ୍କର ଗୋଟେ ବଡ଼ ପ୍ରଶ୍ନ, ଏଇ ଯେଉଁ ପ୍ରଶାସନିକ ଅଧିକାରୀ ମିଷ୍ଟର ଅର୍ଜୁନ ମହାନ୍ତି, ତାଙ୍କ ଅଫିସଟା କେଉଁଠି? ସେ କେଉଁ ଜିଲ୍ଲାର କଲେକ୍ଟର? ମାନେ ଅଫିସ କାମ ଛଡ଼ା ସେ ସବୁ କାମ କରୁଛନ୍ତି।
ବୁମ୍ ଟାଣ। ମୁଁ ଆକ୍ଚୁଆଲି ଜାଣିନି କେଉଁ ଅଫିସ୍, କିନ୍ତୁ ଏବେ ମୁଁ ଯାଇପାରୁନି, ମୋ ଗାଡ଼ି ଖରାପ ଅଛି।
ହଁ, ଖରାପ ଅଛି। ଆଚ୍ଛା, ଆପଣଙ୍କୁ PSO ଫିଏସ୍ଓ ମିଳିଥିବେ ଆପଣଙ୍କୁ?
ହଁ।
ଆଚ୍ଛା, ଆପଣଙ୍କର PSO bodyguard ଏବଂ କେଉଁ ଛୁଟିରେ?
ଗଣେଶ ପୂଜା ଛୁଟି।
ଆଚ୍ଛା, ଏଇ PSO bodyguard ମିଳିକି ବି ଆପଣଙ୍କୁ ଚନ୍ଦନ ନନ୍ଦ ଏତେ ହଇରାଣ କରୁଛି?
ହଁ,
ହଁ, ତାହେଲେ ଆପଣ ପ୍ରଶାସନିକ ଅଧିକାରୀ ହିସାବରେ କ'ଣ କରୁଛନ୍ତି? ତାହେଲେ କ'ଣ କି ପଦକ୍ଷେପ ନେଉଛନ୍ତି ଆପଣ?
ପଦକ୍ଷେପ ନେଇଛି, ଆଗକୁ ଦେଖିବା ଆଉ।
ଆଚ୍ଛା, ବର୍ତ୍ତମାନ ଆପଣମାନେ ଦେଖୁଥିବେ ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ବାବୁ ଅର୍ଜୁନ ମହାନ୍ତି ବାବୁ କହିଲେ ପଦକ୍ଷେପ ଆଗକୁ ନିଆଯିବ ଚନ୍ଦନ ନନ୍ଦ ଗେଷ୍ଟରେ। ଏବଂ ହଁ,
ନାଇଁ, ଆକ୍ଚୁଆଲି କଥା ହେଲା ଯେ ଆମ କଲେକ୍ଟର ବାବୁ ଭାରି ଶାନ୍ତିପ୍ରିୟ ଲୋକ, ତେଣୁ ସେ ଝଗଡ଼ାଝାଟି ପସନ୍ଦ କରନ୍ତି ନାହିଁ। ସେଥିପାଇଁ ଗଣେଶ ପୂଜାର ଛୁଟି ବାହାନା କରି ତାଙ୍କୁ ପଠେଇ ଦେଇଛନ୍ତି। ସେ ନ ରହିଲେ ଝଗଡ଼ା ନାହିଁ, କଥା ଶେଷ। ଆଉ
ଆଚ୍ଛା ବିନୋଦ ଭାଇ, ମୁଁ ଗୋଟେ କଥା କହିଦେଉଛି ଆଜ୍ଞା, ଆପଣମାନେ ଆମକୁ ତିତଲି ସେଟ୍ରେ ଆଜି ଦେଖିକି ଭାବୁଥିବେ ଏମାନେ କିଏ କେଉଁଠୁ ଆସିଲେ। ଆମେମାନେ ହେଉଛନ୍ତି ଜଷ୍ଟ ଅର୍ଜୁନ ମହାନ୍ତିଙ୍କର ପିସ୍ପ ଭାଇ, ଆଉ ସିଏ ମୁଁ ହେଉଛି ବିବେକ, ଆଣ୍ଡ ଇଏ ହେଉଛି ମୋର ବିନୋଦ ଭାଇ ବରଦା ପ୍ରସନ୍ନ ପାତ୍ର, ଏବଂ ଇଏ ହେଉଛନ୍ତି ଆମର ସଙ୍ଗୀତା।
କହିଦିଅ କ'ଣ ସବୁ କରୁଛ ପ୍ରଫେସନ୍, କହିଦିଅ।
ଆମର ନୁହଁ, ତମର ସ୍ତ୍ରୀ।
ହଁ, ସରି ଭୁଲ ହେଇଗଲା, ଏ ଯେ ମୋର ପତ୍ନୀ ସଙ୍ଗୀତା ଦେବୀ, ଆଉ ହଁ ସୋନାଲି ନନ୍ଦ ଏବଂ ତାଙ୍କ ନାଁ, ଏବଂ ସରି ଆମର ସୋନାଲି ଷଡ଼ଙ୍ଗୀ।
ତାହେଲେ ଦେଢ଼ଶୁରକୁ ଭାଇଙ୍କୁ ଦୂରେଇ ବସ।
ଆକ୍ଚୁଆଲି ନନ୍ଦଟା ଆଗକୁ ଆକ୍ଚୁଆଲି ନନ୍ଦଟା ଗୋଟେ ଭୁଲ ଜାଗାରେ ପଳେଇ ଆସିଲା। ପ୍ରଚ୍ଛଦ ପଟର ନାୟିକା ସେ ଜଣେ ଅଛନ୍ତି ଆମର ଅର୍ଜୁନ। ସେ ମୋ ନାଇଁ, ତମର ସବୁ ଠିକଠାକ ଅଛି, ମୁଁ ଅଛି, ୱାଟର ମାଲଫଙ୍କସନ୍ ହେଇନି ତମର। ତ ଏଇସବୁ ଘଟଣା ଆମମାନଙ୍କୁ ଆପଣ ତିତଲିରେ ଆଗକୁ ଦେଖିବେ। ଆଜ୍ଞା, ପେଶାରେ ମୁଁ ଜଣେ ବେରୋଜଗାର ମଣିଷ, ମୋର ରୋଜଗାର ବୋଲି ଟଙ୍କାଟା ନାହିଁ। ଆଉ ଇଏ ଆଙ୍କର ଗୋଟେ ଲୁଗା ଦୋକାନ,
କ'ଣ ଲୁଗା ଦୋକାନ?
ଶାଢ଼ୀ ଦୋକାନ,
ଗାର୍ମେଣ୍ଟସ୍ ସପ୍।
ଗାର୍ମେଣ୍ଟ ସପ୍, ଯେଉଁଠିକି ଭେରାଇଟି ଭେରାଇଟି ଶାଢ଼ୀ ସବୁ ମିଳେ। ଆପଣଙ୍କ 300 ଟଙ୍କା, 200 ଟଙ୍କା, 100 ଟଙ୍କା ଶାଢ଼ୀ ମିଳିଯିବ।
ଆରେ ଗାର୍ମେଣ୍ଟସ୍ କହିଲେ ସବୁ ବୁଝିଗଲେ, ତମେ ଆଉ ଏତେ ଏଲାବୋରେଟ୍ କରୁଛ।
ମୁଁ ନାଇଁ, ସେଇଟା ଆଉ କହିହେବନି, ସେ ସବୁ ମିଳେ। ସେ ମୁଁ ଆଜ୍ଞା କିଛି କରେନି, କିନ୍ତୁ ମୁଁ ବହୁତ କୁଛ ନା କରିକି ବି ବହୁତ କୁଛ କରତେ। ଆଜ୍ଞା, ମୋ ସ୍ତ୍ରୀ ଯାହା କୁହନ୍ତି ମୁଁ ସେୟା କରେ। ହଁ, କିଏ ଯିବ? ମୁଁ ଯିବି, ମୁଁ ଯିବି ଆଜ୍ଞା। ଆପଣ ଟିକେ ମାଇକ୍ଟା ଭାଇଙ୍କ ପାଖରେ ଅଛି, ମୁଁ ଟିକେ ସର୍ଟ ଦେଇକି ଆସୁଛି। ଭାଇ ଧର ପ୍ଲିଜ୍।
ମୋତେ ବି ଡାକୁଛନ୍ତି। ଆମେ ଆପଣଙ୍କଠୁ ବର୍ତ୍ତମାନ ଏତିକିରେ ବିଦାୟ ନେଲୁ। ବିଦାୟ ନାହିଁ, ଆମେ ଆମ କଲେକ୍ଟର ବାବୁଙ୍କୁ ଦେଇକି ଯାଉଛୁ। ଆପଣ କଥା ହେଉଥାନ୍ତୁ, ଆମେ ଆସୁଛୁ।
ଆଜ୍ଞା, ହଉ ଆସନ୍ତୁ, ଆଉ ଆମେ ଅଛୁ। ସମସ୍ତେ ଗଲେଣି?
ମୁଣ୍ଡ ଖରାପ କରିଦେବେ, ଆଙ୍କ ଚକରେ ପଡ଼ନ୍ତୁନି, ଇଏ ଶୋଇବାକୁ ବି ଦେବେନି। ଆମେ ସୁଟିଂ କରି କଷ୍ଟରେ ଶୋଇଛି, ମୁଁ ଡିଷ୍ଟର୍ବ କରୁନି। ଗଲେ ଏବେ ଲୁଗା ଦୋକାନ କରୁଛନ୍ତି, ତାଙ୍କ ଲୁଗାପଟା ଦେଖୁଛନ୍ତି କେମିତି ପିନ୍ଧିକି ଆସିଛନ୍ତି ସେ। ଇଏ ଲୁଗା ଦୋକାନ କଲା ଭଳିଆ ଲାଗୁଛନ୍ତି।